କଷ୍ଟ ତ ସେତେବେଳେ ଲାଗେ, କାଲି ଯିଏ ତମକୁ ଆଗ ମେସେଜ କରୁଥିଲା, ଆଜି ସେ ଅନଲାଇନରେ ରହି ମଧ୍ୟ ଉତ୍ତର ଦିଏ ନାହିଁ। ସତରେ ନୂଆ ସାଥୀଟେ ମିଳିଲେ ସମସ୍ତେ ପୁରୁଣା ବନ୍ଧୁଙ୍କୁ ଭୁଲି ଯାଆନ୍ତି। ଭଲ ପାଇବା ଗୋଟେ ଏମିତି ସମ୍ପର୍କ, ତା ଆଗରେ ରକ୍ତର ସମ୍ପର୍କ ବି ଫିକା ପଡ଼ିଯାଏ। ରକ୍ତର ସମ୍ପର୍କକୁ ହୁଏତ କେବେ ଭୁଲି ହୋଇଯାଇପାରେ, ହେଲେ ହୃଦୟରୁ ଯୋଉ ଭଲ ପାଇବା ସମ୍ପର୍କ ଥାଏ ତାକୁ କେବେ ଭୁଲି ହୋଇପାରେ ନା। ଯାହାର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରର କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। କାହାରିକୁ ମିଛ ଆଶ୍ୱାସନା ଦେଇ ସମ୍ପର୍କ ରଖିବାଠୁ ଭଲ ସତ କହି ସମ୍ପର୍କ କାଟିଦିଅ, କାହିଁକି ନା ଆପଣଙ୍କ ମିଛ ଆଶ୍ୱାସନା କାହାରି ଜୀବନକୁ ବର୍ବାଦ କରିଦେଇପାରେ। ରାଜା ହେବା ସହଜ କଥା ନୁହଁ, ବହୁତ ଧୈର୍ଯ୍ୟ ଦରକାର, ତ୍ୟାଗ ଦରକାର। ମନୁଷ୍ୟ ଜନ୍ମର ମହାନତା ତାର ମାନ୍ୟତା ଅଟେ। ତ୍ୟାଗରେ ହିଁ ସମ୍ମାନ ଅଛି। ସମୁଦ୍ର, ସୂର୍ଯ୍ୟ, ଭଗବାନ ଶ୍ରୀ ରାମଚନ୍ଦ୍ର ତାହାର ଜ୍ୱଳନ୍ତ ପ୍ରମାଣ। ଗୋଟିଏ ରାଜା ହିସାବରେ ଜନମତର ସମ୍ମାନ ରାଜାର ଧର୍ମ ଅଟେ, ଆଉ ନିଜର ଅନ୍ତରାତ୍ମା ଯାହା କହେ ସେଇଟା ହିଁ ଧର୍ମ। ସନ୍ଦେହ ଓ ଅବିଶ୍ୱାସ ମଣିଷକୁ ସବୁ ସମ୍ପର୍କରୁ ଦୂରକୁ ନେଇଯାଏ। ତେଣୁ କୌଣସି ବାବଦରେ ସତ୍ୟତା ନ ଜାଣି ହଠାତ୍ କି କାହାକୁ ସନ୍ଦେହ କି ଅବିଶ୍ୱାସ କରିବା ଠିକ୍ ନୁହେଁ। ତେଣୁ ସବୁବେଳେ ଯାହା ଶୁଣୁଛନ୍ତି ତାର ସତ୍ୟତା ପରଖିବା ପରେ ମନ୍ତବ୍ୟ ଦିଅନ୍ତୁ। ସର୍ବଦା ଅନ୍ୟମାନଙ୍କୁ ଦୋଷ ନ ଦେଇ ନିଜ କାର୍ଯ୍ୟ ଓ କ୍ଷମତା ଉପରେ ଭରସା ରଖି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଅନ୍ୟ କାହା ଉପରେ ଦୋଷ ଦେଲେ ଆଉ କେହି ଆମ ଉପରେ ଦୋଷ ଲଦିଦେବେ, ଆଉ ନିଜ କାର୍ଯ୍ୟରେ ଧ୍ୟାନ ଯୋଗ ଦେଲେ ଅନ୍ୟ କେହି ଆମକୁ ସାହାଯ୍ୟର ହାତ ବଢ଼ାଇବେ। ତେଣୁକରି ସର୍ବଦା ନିଜ କାର୍ଯ୍ୟ ଉପରେ ଧ୍ୟାନ ଦେବା ଉଚିତ। ବେଳେବେଳେ ପାଖରେ ଅର୍ଥ ନଥିବା ମଣିଷଟି ପରିଚିତ ଲୋକମାନଙ୍କ ଆଗରେ ଅପରିଚିତ ପାଲଟିଯାଏ। ପ୍ରତ୍ୟେକ ମଣିଷର ଜୀବନରେ କିଛି ଶବ୍ଦହୀନ କଷ୍ଟ ଥାଏ, ଯାହାର ସାକ୍ଷୀ କେବଳ ସେ ନିଜେ। ସମୟ ଯେବେ ପରୀକ୍ଷା ନିଏ, ସବୁ ଦିଗରୁ ପ୍ରହାର କରିଥାଏ। ସେ ଧନୀ ହେଉ ବା ଗରିବ, ଜ୍ଞାନୀ ହେଉ ବା ଅଜ୍ଞାନୀ, ଚେଷ୍ଟା କରୁଥିବା ଲୋକ କେବେ ଜୀବନରେ ହାରି ନଥାଏ ଓ ଅନ୍ୟକୁ ଦେଖି ଈର୍ଷା କରୁଥିବା ମଣିଷ ତା ଜୀବନରେ କେବେ ସଫଳତା ପାଇନଥାଏ। ହସ ଓ ନୀରବତା ଦୁଇଟି ଯାକ ଭାରି ଶକ୍ତିଶାଳୀ। ହସ ଦ୍ୱାରା ବହୁ ଅସୁବିଧାର ସମାଧାନ ହୋଇଯାଉଥିବା ବେଳେ ନୀରବତା ଦ୍ୱାରା ବହୁ ଅସୁବିଧାକୁ ଅଣଦେଖା କରି ହୋଇଥାଏ। ଆଜିକାଲି ଦୁନିଆରେ ପାଖରେ ପଇସା ଥିଲେ ହାଉ are you, ପାଖରେ ପଇସା ନଥିଲେ ହୁ are you. ଯେତେବେଳେ ପର୍ଯ୍ୟନ୍ତ ଚୁପଚାପ ସବୁ ସହୁଥିବ, ତୁମେ ସମସ୍ତଙ୍କୁ ଭଲ ଲାଗୁଥିବ। ଥରେ ଯଦି ମୁହଁ ଖୋଲି ସତ କହିଲ, ଦୁନିଆ ପାଇଁ ତମେ ସବୁ ଖରାପ ହେଇଗଲ। ପୃଥିବୀରେ ଏମିତି କେହି ବ୍ୟକ୍ତି ନାହିଁ ଯାହାର କିଛି ସମସ୍ୟା ନାହିଁ, ଆଉ ପୃଥିବୀରେ ଏମିତି କିଛି ସମସ୍ୟା ନାହିଁ ଯାହାର କିଛି ସମାଧାନ ନାହିଁ। ଲକ୍ଷ୍ୟ ଯେତେ ଉଚ୍ଚ ହେଇଥାଉ, ରାସ୍ତା ସବୁବେଳେ ପାଦ ତଳେ ହିଁ ଥାଏ। ତେଣୁ ବ୍ୟସ୍ତ ବିବ୍ରତ ନ ହୋଇ କର୍ମ କରିଚାଲ, ସମାଧାନର ବାଟ ଆପେ ଆପେ ବାହାରିବ। କେବେ ବି ନିଜ ଦ୍ୱାରେ କେହି ଗରିବଙ୍କୁ ଅପମାନିତ କରିବା ନାହିଁ, କାହିଁକି ନା ଉପରବାଲା ଥାଳ ବଦଳିବାରେ ଡେରି କରିନଥାନ୍ତି। ଜୀବନରେ ଅନେକ ଭୁଲ କରିଛି, ଆଉ ସବୁଠାରୁ ବଡ଼ ଭୁଲ କରିଛି କିଛି ଲୋକଙ୍କୁ ଅନ୍ଧ ଭଳି ବିଶ୍ୱାସ କରି।